କୋଦଳା ଏନ୍ଏସିକୁ ସଂରକ୍ଷିତ କରିବାକୁ ଦାବି। କୋଦଳାରେ କେବେ ବି ହରିଜନ, ଦଳିତ ସମ୍ପ୍ରଦାୟର ନଗରପାଳ ନିର୍ବାଚିତ ହୋଇନାହାନ୍ତି। ପ୍ରତ୍ୟେକ ନିର୍ବାଚନ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ରାଜ୍ୟ ରାଜନୀତି ପାଇଁ ସର୍ବତ୍ର ପରିଚିତ। କୋଦଳା ଏନ୍ଏସିକୁ ଏକ ହରିଜନ ବା ଦଳିତ ସମ୍ପ୍ରଦାୟ ବହୁଳ ଅଞ୍ଚଳ ଭାବେ ଲୋକେ ଜାଣନ୍ତି। କିନ୍ତୁ ବାସ୍ତବରେ କବି ସୂର୍ଯ୍ୟନଗର ବିଧାନସଭା ଆସନରେ କୋଦଳା ହେଉଛି ଏକମାତ୍ର ହରିଜନ ବହୁଳ ଅଞ୍ଚଳ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏନ୍ଏସି ମଧ୍ୟରୁ ଗୋଟିଏ ହେଉଛି କୋଦଳା। ଏହି ବିଜ୍ଞାପିତ ଅଞ୍ଚଳରୁ କେବେ ବି କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଜଣେ ହେଲେ ହରିଜନ ବା ଦଳିତ ସମ୍ପ୍ରଦାୟର ପ୍ରାର୍ଥୀ ଦେଇନାହିଁ। କୋଦଳାରେ ସମୁଦାୟ 13,000 ଭୋଟରଙ୍କ ମଧ୍ୟରୁ ପ୍ରାୟ ଅଧିକାଂଶ ହେଉଛନ୍ତି ହରିଜନ। ଏଠାରେ 45% ହରିଜନ ବା ଦଳିତ ସମ୍ପ୍ରଦାୟର ଭୋଟର ଅଛନ୍ତି। କିନ୍ତୁ ଏହି ଏନ୍ଏସିରୁ କୌଣସି ଜଣେ ହେଲେ ଛୋଟ ବର୍ଗର ଅଧ୍ୟକ୍ଷ ନିର୍ବାଚିତ ହୋଇନାହାନ୍ତି। ଜଣାଯାଇଛି ଯେ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ 1973 ମସିହାରେ ସ୍ଥାପିତ ହୋଇଛି। 1992 ମସିହାରେ ଶ୍ରୀ ପଦ୍ମଲାଭ ପ୍ରଧାନଙ୍କୁ ଏନ୍ଏସିର ନଗରପାଳ ରୂପେ ପ୍ରଥମେ ଗୁରୁଦାୟିତ୍ୱ ସମ୍ଭାଳିଥିଲେ। 1997 ମସିହାରେ ଶ୍ରୀ ହରପ୍ରସାଦ ସାହୁ, 2003 ମସିହାରେ ଶ୍ରୀମତୀ ସୁନୀତା ପ୍ରଭାସ ସାହୁ, 2008 ମସିହାରେ ଶ୍ରୀ ହରପ୍ରସାଦ ସାହୁ, 2013 ମସିହାରେ ଶ୍ରୀମତୀ ସୁନୀତା ପ୍ରଭାସ ସାହୁ 2018 ପର୍ଯ୍ୟନ୍ତ ରହିଥିଲେ। ଏହିଭଳି ପରିବାର ଭିତରୁ ହିଁ ପ୍ରାର୍ଥୀ ହୋଇ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ନଗରପାଳ ଭାବେ ରହିଆସିଛନ୍ତି, ଯାହାଦ୍ୱାରା କୋଦଳାବାସୀଙ୍କ ଉନ୍ନତି ପରିବର୍ତ୍ତେ ନିଜ ପରିବାରର ସୁଖକୁ ଆପଣାର କରି ପ୍ରାର୍ଥୀ ରୂପେ ବିଜୟୀ ହୁଅନ୍ତି। ଏ ପରିପ୍ରେକ୍ଷୀରେ ହରିଜନ ଓ ଛୋଟ ବର୍ଗ ପ୍ରାର୍ଥୀତ୍ୱ ପାଇଁ କୌଣସି ସ୍ଥାନ ମିଳୁନାହିଁ, ଯାହାଦ୍ୱାରା ବୁଦ୍ଧିଜୀବୀ ମହଲରେ ତୀବ୍ର ଭର୍ତ୍ସନା କରାଯାଉଛି। ପାଖେଇ ଆସୁଥିବା ଏନ୍ଏସି ଭୋଟ ଉପରେ ସମସ୍ତ ରାଜନେତାଙ୍କ ନଜର ରହିଛି। ତେଣୁ କୋଦଳା ଅଞ୍ଚଳରେ ଏନ୍ଏସି ଅଧ୍ୟକ୍ଷ ପଦବୀ ପାଇଁ ହରିଜନ ବା ଦଳିତ ସମ୍ପ୍ରଦାୟ ପ୍ରାର୍ଥୀ ନିର୍ବାଚିତ ହେଲେ ରାଜ୍ୟ ରାଜନୀତିରେ ଆଧିପତ୍ୟ ବିସ୍ତାର ସହ ଇତିହାସ ସୃଷ୍ଟି କରିବ। ଏଥିପ୍ରତି ନଜରରେ ରଖି କାର୍ଯ୍ୟ କରିବାକୁ ଜନତାଙ୍କ କ୍ରମେ ଆହ୍ୱାନ ହୋଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।